ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ବଡ଼ମାନଙ୍କୁ ଜୁହାର ଆଉ ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବାର ଆଉ ସ୍ନେହ। ତ ଆମେ ଭଲ୍ ଅଛୁଁ, ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ ସୀତା ସମ୍ବଲପୁରୀ ବ୍ଲଗ୍କେ ଆର୍ ଫିର୍ ଗୋଟେ ନୂଆ ଭିଡ଼ିଓକେ। ସାଙ୍ଗମାନେ, ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ। ଭିଡ଼ିଓ ଭଲ ହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବେ। ସପୋର୍ଟ କରୁଥାଉନ୍, ସାଙ୍ଗେ ଥାଉନ୍, କମେଣ୍ଟ ଗୋଟେ ଗୋଟେ କରୁଥାଉନ୍। ତ ଏଇଟା ଥିଲା ଫୁସପୁନି ଦିନର ଭିଡ଼ିଓ ଏ। ତ ଫୁସପୁନି ଦିନ ମୁଇଁ ବନେଇଥିଲୁ ଆମେ ଗୁଡ଼ ପିଠା, ଆରସା ପିଠା। ତ ଏଇଟା ନିଆଁ ଜାଲିକରି ନାଇଁ, ଗୁଡ଼ ମୁଡ଼ା ଗୁଡ଼ ଆଣିଥିଲେ, ତ ମୁଡ଼ା ଗୁଡ଼କେ ପକେଇ ଦେଇଛେଁ ପାନିରେ ଯେତେ ଧରବାର୍ କଥା। ତ ଏଇଟା ବିଲି ଗଲାନ ଆଉ ଫେପଲ୍ ହେଇଗଲାନ। ଗୁଡ଼କେ ପାକ୍ କରୁଛୁଁ। ଆଉ କେନ୍ତା କରି ଆମେ ଆରସା ପିଠା ବନାସୁଁ ଯେ ମୁଇଁ ସମସ୍ତଙ୍କର୍ ସାଙ୍ଗେ, ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ। ନିଆଁରେ ବନାଲେ କିନି ପିଠାପନା ଭଲ୍ ଲାଗ୍ସି, ବଢ଼ିଆ ହେସି ତାର୍ ପାଗ୍ ରାଗ୍। ତ ଏଇଟା କମ୍ କମ୍ ନିଆଁ ଜଲିଛେ ଆର୍ ଗୁର୍ ଆମର୍ ପାଗ୍ ହଉଛେ। ଆରୁ ଫୁସପୁନି ଦିନେ କିନି ଅଡ଼ସା ପିଠା ଆଉ ମଡ଼ା ପିଠା ଭଲ୍ ଲାଗ୍ସି, ପାରମ୍ପରିକ ପ୍ରଥା ବି ଅଛେ। ତ ଏଇଟା ମସଲା ଦେଇଦେଲା ମୋର୍ ମା ଏଥିରେ। ଯାଇଥିଲୁ ଆମେ ଫୁସପୁନି, ମସଲା କାଣା କାଣା ଯେନ୍ ହେଟା ବାଟିକିରି ଦେଇଥିସି। ଆଉ ଅରସା ପିଠାରେ କିନି ରାସ୍ଟା ନିହାତି ଦରକାର। ତାପରେ ଏଇଟା ରାସ୍ ବି ଭାଜିକି ରଖିଥିଲା, ଦେଇଦଉଛେ। ଚାବି ଚାବି ହଉଥିଲେ ଭଲ୍ ଲାଗ୍ସି। ଆମେ ଯାଇଥିନୁ ଏଇଟା ସଣ୍ଡେରେ, ସଣ୍ଡେ ଦିନ ଯାଇଥିନୁ। ଆଉ ସୋମବାର ମଙ୍ଗଳବାର 2 ଦିନ ଏଇଟା ଫୁସପୁନି ବୋଲୁଥିଲେ କିନି, ତ କାଣା କାଣା ମାନେ ଯେନ୍ ପଡ଼ଲା ମକର ସଂକ୍ରାନ୍ତି କାଣା କାଣା ବୋଇଲେ ଆର୍ କିଏ ମାନିଛେନ। ରବିବାର ଦିନ ଯାଇଥିନୁ, ତ ପିଠାପନା କରିକିରି ଆମେ ଖାନା ପିନା କରିକିରି ପଲେଇ ଆସ୍ଲୁ। ଆଉ ଅଡ଼ସା ପିଠାର ପାକ୍ ହେଲେ ଯାଇ ଅଡ଼ସା ପିଠା ହେସି। ପାକ୍ ଯଦି ଟିକେ ବିଗିଡ଼ି ଗଲା କିନି, ତେଲ୍ରେ ପକାବ ଗଲେ ପୁରା ଫୁର୍ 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 କରି ଉପରକେ ଉଠି ଆସି। ମେନ୍ ହଉଛେ ତାର୍ ପାକ୍। ତେଲ୍ ବସେଇ ନେଇକରି ଗୁଡ଼୍କେ ଦେଇ ନେଇକରି ସେଟା ଯେନ୍ ଫୁଟ୍ବା କିନି, ତାପରେ ବାଡ଼ିରେ ପୁରା ଲମ୍ବିଆବା, ପାନିରେ ଟିକେ ପକେଇଦେବ ବୋଲେ ପୁରା ଗୋଲ୍ ହେଇଯାଉଥିବା। ଦେଖୁନ୍, ଏଇଟା ପାନିରେ ଟିକେ ପକଉଛୁ, କେନ୍ତା ହଉଛି। ପାନିରେ ପକଉନ୍ ସାର୍ ପୁରା ଗୋଲ୍ ହେଇଯିବା ସେ ଗୁଡ଼୍ର ପାକ୍ ବୋଇଲେ ଯାଇ ତାପରେ ହେଲାନ ବୋଲି ଜାନ୍ମା। ନହେଲେ ଟିକେ ଯଦି ଇଟା ହେଇଥିବା କିନି, ବିଲକୁଲ ବି ନାଇଁ ହୁଏ। ପୁରା ଫୁର୍ ଫୁର୍ କରି ତେଲ୍ ପକାଲେ କାନ୍ଦି ପକାବ। ଟିକେ ପାକ୍ ବିଗିଡ଼ି ଗଲେ ଯେନ୍ ଅବସ୍ଥା ହେଇଯାଏସି। ଗୁଡ଼୍ ହେଇଗଲାନ। ତାପରେ ଏଥିରେ ମୁଇଁ ଜତନିକେ ଦେଇ ଦଉଛେଁ। ଆଉ ବେଶୀ ଟାନ୍ ପାକ୍ କଲେ ବି ଭଲ୍ ନାଇଁ ହୁଏ। ଟାନ୍ କଲେ ଶୁଖିଯିବା ଆର୍ ତେଲ୍ରେ ପକାଲେ ଫାଟିଯିବା। ତାର୍ ବତରେ ଚତରେ ସବୁ କଲେ ହିଁ ଭଲ୍ ହେସି। ତ ଆମେ ଏଥିରେ ମୁଇଁ ଇଟା କହୁନ୍ ତ ମୋର୍ ମା ସବୁ ମୁଇଁ କରିଦଉଛେଁ, ମୋର୍ ମା ସବୁ ପାଗ୍ ରାଗ୍ କରିଦଉଛେ। ମୁଇଁ ବି ଜାନିଛେଁ, ବାକି ମତେ ଅଦ୍ରା ଲାଗ୍ସି, ମୋର୍ ମା ଅଛି ତ କରିଦେବା ବୋଲ୍ସି। ତାର୍ଟା ଟିକେ ଜହ ଭଲ୍ ହେବା ନାଇଁ କାଁ, ତାର୍ନୁ ମୁଇଁ ଶିଖିଛେଁ ଯେହେତୁ ତାର୍ଟା ଟିକେ ଭଲ୍ ହେବା। ତ ଏଇଟା ମୁଇଁ ଚୁନାକେ ଭରି ଦଉଛେଁ, ସେ ସବୁଆଡ଼େ ଘାଣ୍ଟି ଦଉଛେ। ନିଆଁକେ ଘିଚି ଦେଇଛୁଁ ଟିକେ ଟିକେ, ଜଷ୍ଟ ନିଆଁ, ଚୁହ୍ଲାର୍ ନିଆଁ ପାଗ୍ରେ ତତିରେ ହେଇଯାଉଥିବା। ପାଗ୍ ନାଇଁ ହେଲେ ପୁରା ବିଗିଡ଼ି ଯିବା ସବୁ। ତ ଏଇଟା ବି ଟିକେ ଢିଲା ପାକ୍ କର୍ସି ମୋର୍ ମା। ଢିଲା ପାକ୍ ନାଇଁ କଲେ କିନି ଶୁଖ୍ତେଲ୍ ଯିବା ଗୁଡ଼୍, ଥଣ୍ଡା ହେତେଲ୍ ଗଲେ ଟିକେ ଟିକେ ଟାନ୍ ହେତେଲ୍ ଯିବା। ଆର୍ ପୁରା ଟାନ୍ ପାକ୍ କରିଦେଇଥିବ ବୋଲେ ଠାଏ କର୍ବା, ତେଲେ ପକାଲେ ପୁରା ଖଣ୍ଡ ଖଣ୍ଡ ହେଇଯିବା। ହେନ୍ତାନ ଗୁଡ଼୍ ପିଠାର ମେହନତ ଯିଏ ଜାନିଛେ କିଛି ନାଇଁ ସେ, ଯିଏ ନାଇଁ ଜାନି ସବୁ ଜିନିଷ୍ କଷ୍ଟ ଲାଗ୍ସି କହୁନ୍ ତ। ତ ଏଇଟା ମୁଇଁ ଏନ୍ତା କରି ଭୁରାମି। ଆଉ ମୁଇଁ ସବୁ ବର୍ଷ ନାଇଁ ଫୁସପୁନି ଦିନ କେଭେ ବି ଏନ୍ତା ଗୁଡ଼୍ ପିଠା ନାଇଁ କରେ ମୁଇଁ। ମୋର୍ ମା ସବୁ ବର୍ଷ କରିକିରି ମତେ ପଠେଇ ଦେସି। ବାକିଟା ମାନେ କର୍ସି ଘରେ ଥିଲେ। କେନ୍ ବର୍ଷ ଆସି ବି ଆଏସୁଁ ଏନ୍କେ। ଆଉ ଯେନ୍ ବର୍ଷ ଆସିଥିବ, ଖାନା ପିନା କରିକିରି ଯେନ୍ଟା ପଠେଇ ଦେବାର୍ କଥା ନେଇକିରି ଯାଏସି। 4-5 ଦିନ ପରେ ପୁରା ଉପର୍ ସର୍ ପଡ଼ି ପଡ଼ିକିରି ଭିତର୍ ଗୋଲ୍ ହେଇଥିବାର୍ ସର୍ ପଡ଼ି ପଡ଼ି ବଢ଼ିଆ ଲାଗ୍ସି। ମାସେ 2 ମାସ୍ ତ ବି ରଖିକିରି ଖାଇ ହେସି ନାଇଁ ଗୁଡ଼୍ ପିଠାଟା, ଏନ୍ତା ରଖିକିରି ବି ଖାଏସୁଁ। ତ ଏଇଟା ଚାଲିଛେ ଆମର୍ ଘଣ୍ଟା। ତ ଯୋଡ଼ି ହେଇଥାଉନ୍ ସାଙ୍ଗମାନେ, ଦେଖୁନ୍ ଆଗ୍କେ ଆଗ୍କେ ସବୁ କାଣା କାଣା ହଉଛେ ଯେ। ଭଲ୍ କରି ଘାଣ୍ଟିଲେ ହିଁ ଆର୍ ନାହେଲେ ମୁଡ଼ା ହେଇଯାଏସି ବୋଲ୍ସି ମୋର୍ ମା। ତ ଦେଖୁନ୍, ଘାଣ୍ଟବାର୍ ବି ସରିଗଲା। ଆଉ ମୁଇଁ ଏଥିରେ କିନି ଟିକେ ଜାଙ୍କି ଜାଙ୍କି ଦଉଛେଁ, ବିଲକୁଲ ବି ହାତେ ଲଟକିବାର୍ ଲାଗି ପାଏନ୍ ହାତ ନାହେଲେ ତେଲ୍ ହାତ ଟିକେ ହେଇକରି ଜାଙ୍କି ଜାଙ୍କି ଦଉଛେଁ। ବିଲକୁଲ ବି ହାତେ ଲଟକି ନାଇଁ, ପାକ୍ ପୁରା ରେଡ଼ି ହେଇଯାଇଛେ। ତ ତେଲ୍ ଗରମ କରିଦେଉଛେଁ, ବସେଇ ଦେଇଛେଁ ମୁଇଁ। ଛାନବାରଟା ମୁଇଁ ଛାନ୍ମି, ମୋର୍ ମା ପାଗରା କରି ସାରିଲାନ।
କାଁ କହ ତ ତାର୍ ଗୋଡ଼ ଚେଉଁଛି ବୋଇଲେ ସେ ବସି ଟିକେ ନାଇଁ ପାରବାର୍ କି। ଆଉ ସେ ଏମିତି ପକାତିଲ୍ ଯିବା। ଦେଖୁନ୍, ପାକ୍ ହେଇଛେ ଯେ ଆନିକରି ଗୋଲ୍ କରିଦେଲେ ହାତେ ବିଲକୁଲ ବି ଲାଗ୍ବାନି। ଏନ୍ତା ଗୋଲ୍ ଗୋଲ୍ କରିକିରି ନ ଛାଡ଼ତେଲ୍ ଯିବା, ମୁଇଁ ଲେହେଟାତେଲ୍ ଯିମି। ବେଶୀ ବି ଖର୍ କଲେ କଲା ହେଇଯାଏସି। ଦେଖୁନ୍, ପୁରା ଫକ୍ କରି ଉପଲି ପଡ଼ୁଛି। ଉପଲି ଯେନ୍ ପଡ଼ୁଥିବା କିନି, 2-3 ଦିନ ଗଲେ ତାର୍ ସର୍ ପୁରା ହିଟି ଆସ୍ବା। ସର୍ ମତେ ଭଲ୍ ଲାଗ୍ସି, ଉପରର୍ ଯେନ୍ କଭର୍ଟା ମତେ ଜହ ଭଲ୍ ଲାଗ୍ସି। ଆଉ ହେନ୍ତା ହେନ୍ତା କରି ମୋର୍ ମା ହେଟା ଦଉଛେ, ମୁଇଁ ଛାନ୍ତେଲ୍ ଯାଉଛେ। କେତେ ପିଠା ହଉଛେ ଯେ ଚାଲୁନ୍ ଦେଖ୍ମା। ବଡ଼୍ ବଡ଼୍ କରୁଥିଲା ବୋଲେ ମୁଇଁ ହେଟା ଟିକେ ଛୋଟ୍ ଛୋଟ୍ କରଗୋ ବୋଲୁଥିଲି। ଅତି ସେ ବଡ଼୍ ଜିନିଷ୍ ଟିକେ ବି ହେତେ ଭଲ୍ ନାଇଁ ଲାଗେ ମତେ। ତ ଇଟା ଥିଲା ଆଜିର ଭିଡ଼ିଓ, ଗୁଡ଼ ପିଠା ଅର୍ସା ପିଠାର ଭିଡ଼ିଓ ଥିଲା। ତ ମୋର୍ ଅର୍ସା ପିଠା ବନେଇ ଜାନିଛୁଁ କି ନାଇଁ ଜାନି, ମୋର୍ ମା ଏନ୍ତା ବତେଇଛେ, ମୁଇଁ ବି ବନାସି ଏନ୍ତା କରି। ତ ହେଇଛେ କି ନାଇଁ ଯେ ମତେ କମେଣ୍ଟରେ ନିଶ୍ଚିତ ଭାବେ ବତାବେ। ଆଉ ଆଜିର ଭିଡ଼ିଓଟା ଇନ ଏଣ୍ଡ କରୁଛେ ଆମେ। ଦେଖା ହେମା ଫିର୍ ନେକ୍ସଟ ଭିଡ଼ିଓ ଗୁଟେରେ। ସେତେବେଲେ ତକ୍ ବାଏ ବାଏ। ଜଲ୍ଦି ମୁଇଁ ପଲେଇ ଆସୁଛେଁ ଫିର୍ ତାର୍ ନେକ୍ସଟ ଦିନ। ଆଉ ଦେଖୁନ୍ ତ, ପୁରା ବିଲକୁଲ ବି ଖର୍ ନାଇଁ କରବାର୍, ଏନ୍ତା ନ ମୁଇଁ କରି କରି ସବୁକେ ଛାନ୍ସି। ଆଉ କଥା ତ ବିଲକୁଲ ବି ସରେ ନାଇଁ, ଯେତେ କଥା ହଉଥିଲେ ବି। ମୋର୍ ୟୁଟ୍ୟୁବ୍ ଫ୍ୟାମିଲିର୍ ସାଙ୍ଗେ ସମ୍ପର୍କ ଗୁଟେ ଏନ୍ତା ଜିନିଷଟେ ଯେ ଯୋଡ଼ି ହେଇଗଲାନ ଯେ ନାଇଁ କାଁ, ଦିନେ ନାଇଁ ଆସିଲେ ଭିଡ଼ିଓରେ ଭଲ୍ ଲାଗେ ନାଇଁ। ଆଉ ନୁରା ନୁରା ପୁରା ଲାଗୁଥିବା। ଦିନୁ ଭିଡ଼ିଓ ନାଇଁ ଛାଡ଼ଲେ ଗୋଟେ ଅଲଗା ଅଲଗା ଲାଗୁଥିବା, ଦିନେ ନାଇଁ ଖାଇଲା ବାଗିର୍। ଆଉ ଯେତେ ମୁଇଁ ଭିଡ଼ିଓକେ ଏଣ୍ଡ କର୍ମି ବୋଲି ଭାବୁଥିସି, ମୋର୍ କଥା ମୁଇଁ କହୁଛେ, ମତେ ହେନ୍ତା ନ ଲାଗୁଥିସି। ଆଉ ସବୁ ମୋର୍ ୟୁଟ୍ୟୁବ୍ ଫ୍ୟାମିଲିକେ ମୁଇଁ ସୋର୍ କରୁଥିସି, ତାଙ୍କର୍ ସପୋର୍ଟ ଆଉ ଆଶୀର୍ବାଦ ଥାଉ। ତ ଦେଖୁନ୍, ଏତେଟେ ପିଠା ହେଇଗଲା ସବୁ। ଏଥିରେ ଭୋଗାଟେ ଭୋଗି ହେଇଛେ, ଏଇଟା ମୁଇଁ ନେମି। ଆଉ ଏଥିଟା ଏଇଟା ଆମର୍ ବଡ଼ ବାବୁକେ ବି ଦୁରା ପଠେଇଦେମୁ, ତାପନେ ବି ଖାଇବାର୍ ଲାଗି ରଖିବେ। ଆଉ ଏଣ୍ଡ କରୁଛେ ମୁଇଁ ଭିଡ଼ିଓକେ, ସେତେବେଲେ ତକ୍ ବାଏ ବାଏ।